ଶୁଣୁ ଶୁଣୁ ନାନା ପ୍ରକାରର ସ୍ୱାଦିଷ୍ଟ ମିଠା ମନକୁ ଆସିଯାଏ। ଓଡ଼ିଆଙ୍କ ପରମ୍ପରା ତ ମିଠା ଆଉ ମିଠାରୁ ଜଣାପଡ଼ିଥାଏ। ପଖାଳ ଦିବସ, ରସଗୋଲା ଦିବସ ଭଳି ଆଜି ହେଉଛି ଛେନାପୋଡ଼ ଦିବସ। ଛେନାପୋଡ଼ ନାଁ ଶୁଣିଲେ ପାଟିରେ ଆସିଯାଏ ପାଣି। ଥରେ ଯିଏ ଏହାର ସ୍ୱାଦ ପାଇଛି, ଆଉ ଥରେ ଖାଇବାକୁ ମନ ବଳାଇଛି ନିଶ୍ଚୟ। ପିଲାଠୁ ବୁଢା ସମସ୍ତଙ୍କ ପସନ୍ଦ ଛେନାପୋଡ଼। ଛେନାପୋଡର ସ୍ରଷ୍ଟା କୁହାଯାଉଥିବା ସୁଦର୍ଶନ ସାହୁଙ୍କ ଜନ୍ମ ଦିବସକୁ ବିଶ୍ଵ ଛେନାପୋଡ ଦିବସ ରୂପେ ପାଳନ କରାଯାଏ। ଛେନାପୋଡ଼ କଥା ଆସିଲେ ସମସ୍ତେ ନୟାଗଡ଼ କଥା ଭାବନ୍ତି। ମାତ୍ର ଏବେ ଛେନାପୋଡ଼ ଖାଲି ନୟାଗଡ଼ର ନୁହେଁ, ସମଗ୍ର ଓଡ଼ିଶାର ପରିଚୟ ପାଲଟିଛି। ଛେନାପୋଡ଼ ଏକ ଏପରି ମିଠା, ଯାହାକୁ ଯେତେ ପୋଡ଼ିଲେ ତାର ସ୍ୱାଦ ସେତେ ବଢ଼ିଥାଏ। ବିଶ୍ୱ ଦରବାରରେ ଏହି ମିଠା ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଓଡ଼ିଆଙ୍କ ପ୍ରିୟ ମିଠାର ସ୍ୱାଭିମାନକୁ ବଞ୍ଚାଇବାକୁ ଯାଇ ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଏ। ଦଶପଲ୍ଲାରେ ସୁଦର୍ଶନ ସାହୁ ତାଙ୍କ ହୋଟେଲରେ ବଳି ଯାଇଥିବା କିଛି ଛେନାରେ ଚିନି ଓ ଚାଉଳ ଚୂନା ମିଶାଇ ତାହାକୁ ଚକଟି କଦଳୀ ପତ୍ରରେ ଗୁଡ଼ାଇ ରାତିସାରା ନିଆଁ ଆଞ୍ଚରେ ବସାଇ ଦେଇଥିଲେ। ସକାଳୁ ତାହା ବେଶ୍ ସ୍ୱାଦିଷ୍ଟ ଲାଗିବା ସହିତ ପରବର୍ତ୍ତୀ ଅବସ୍ଥାରେ ମିଠା ଜଗତରେ ମଉଡ଼ମଣି ପାଲଟି ଯାଇଥିଲା ଛେନାପୋଡ଼। ନୟାଗଡ଼ ମାଟିରୁ ଜନ୍ମ ନେଇଛି ଛେନାପୋଡ଼। ପ୍ରତ୍ୟେକ ନୟାଗଡ଼ିଆଙ୍କ ପାଇଁ ଏହା ଗର୍ବ ଓ ଗୌରବର ବିଷୟ ହୋଇଛି। ଓଡ଼ିଶାବାସୀଙ୍କ ଗର୍ବ ଓ ଗୌରବ ପାଲଟିଥିବା ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ବା ଭୌଗୋଳିକ ସ୍ୱୀକୃତି ପାଇଁ ଦାବି ହୋଇ ଆସୁଛି। ଛେନାପୋଡ଼ ଓଡ଼ିଆଙ୍କ ପ୍ରିୟ ମିଠା ଖାଦ୍ୟ ହୋଇଥିବା ବେଳେ ଏହା ଆମ ଓଡ଼ିଶାର ଗର୍ବ ଓ ଗୌରବର ଉତ୍ସବ। ଜିଆଇ ଟ୍ୟାଗ୍ ମିଳିଲେ ଏହା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ପାଲଟିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।